ଗୋଟିଏ ଗୋଟିଏ ପଦାର୍ଥ ଏହି ପରିବାର।
କଣ୍ଟାପଡ଼ା ବ୍ଲକ ସାଇଲ ଝାରପଡ଼ା ବଡ଼ ଖରମଙ୍ଗା ଗାଁରେ ଆସି ପହଞ୍ଚିଛୁ। ଅଭିଜ୍ଞା ଜେନା, ଯିଏକି ଆମର ଯେଉଁ ପଞ୍ଚମର ବୃତ୍ତିରେ ଭଲ ରେଜଲ୍ଟ କରିଛନ୍ତି, ତାଙ୍କଠୁ ଆସନ୍ତୁ, ତାଙ୍କ ଭେଟ କରି ତାଙ୍କ ବାପା ମା ଏବଂ ତାଙ୍କଠୁ କିଛି ଜାଣିବାକୁ ଚାହିଁବା। ଆପଣଙ୍କୁ ଇଣ୍ଡୋ ଟିଭିକି ସ୍ୱାଗତ। ଆପଣ ପରିଚୟଟା ଦିଅନ୍ତୁ।
ପ୍ରଣାମ, ମୁଁ ଅଭିଜ୍ଞ ଜେନା। ବାପାଙ୍କ ନାଁ ଜ୍ୟୋତିରଞ୍ଜନ ଜେନା, ମାଆଙ୍କ ନାଁ ନର୍ମଦା ଜେନା। ଗ୍ରାମ ବଡ଼ଖରମଙ୍ଗା, ପୋଷ୍ଟ ସାଇଲ ଝରପଡ଼ା, ଡିଷ୍ଟ୍ରିକ୍ଟ କଟକ।
ଆଚ୍ଛା, ଏ ଯେଉଁ ଆମର ଆପଣ ବୃତ୍ତିରେ ଭଲ ରେଜଲ୍ଟ ରଖିଛନ୍ତି, ଆଗକୁ କ'ଣ କରିବେ?
ବୃତ୍ତି ପାଇଁ ବହୁତ ଖୁସି ଅଛି। ମୋର ଆଗକୁ ବି ଆହୁରି ବହୁତ ପରୀକ୍ଷା ଅଛି। ମୁଁ ଆଗକୁ ବି ସେଥିରେ ସଫଳ ହେବି ବୋଲି ମୋର ଇଚ୍ଛା ଅଛି ଏବଂ ମୁଁ ବଡ଼ ହେଲେ ଭଲ ପାଠ ପଢ଼ି ମୁଁ ଡାକ୍ତର ହେବି ଆଉ ଆମ ଗାଁରେ ଗୋଟେ ଡାକ୍ତରଖାନା ଖୋଲିବି। ସେଠି ଲୋକମାନଙ୍କୁ ମାଗଣାରେ ମୁଁ ଚିକିତ୍ସା କରିବି।
ଆଚ୍ଛା, ଆମେ ଏବେ ଜାଣିଲେ, ତାଙ୍କର ପ୍ରତିକ୍ରିୟା ନେଲେ। ଏବେ ତାଙ୍କ ମାଆଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଇଣ୍ଡୋ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ଝିଅ ଭଲ ରେଜଲ୍ଟ ରଖିଛନ୍ତି ଆଉ ଭବିଷ୍ୟତରେ ଡାକ୍ତର ହେଇକି ଲୋକଙ୍କ ସେବା କରିବେ। ଆପଣଙ୍କର କ'ଣ ଇଚ୍ଛା ରହିଛି?
ଆମେ ବି ବହୁତ ଖୁସି, ମୋ ଝିଅ ପାଇଛି। ତାପରେ ଆମେ ବି ଚାହୁଁ ଝିଅ ପାଠ ପଢ଼ି ବହୁତ ଉନ୍ନତି କରୁ, ସେ ବି ଗୋଟେ ଡାକ୍ତରଖାନା କରିକି ରୋଗୀମାନଙ୍କୁ ସେବା କରୁ, ଗରିବ ଦୁଃଖୀମାନଙ୍କର ସେବା କରୁ। ଆମେ ବି ତା ଉପରେ ବହୁତ ଆଶୀର୍ବାଦ ଆମର, ଆଉ ସେ ଏଇଆ ହିଁ କରୁ ଆମେ ଆଶା।
ଯେମିତିକି ଆପଣ ଦେଖିଲେ, ଅଭିଜ୍ଞାଙ୍କ ସହିତ କଥା ହେଲେ ଯେ ବଡ଼ ହେଲେ ଭବିଷ୍ୟତରେ ସେମାନେ ଡାକ୍ତର ହେଇକି ଜନସେବା, ଲୋକଙ୍କ ସେବା କରିବେ। ତାଙ୍କ ମାଆଙ୍କଠୁ ବି ପ୍ରତିକ୍ରିୟା ନେଲୁ, ଯିଏକି ତାଙ୍କ ଝିଅ ବଡ଼ ହେଲେ ସାଧାରଣ ଲୋକଙ୍କ ସେବା କରିବେ। ଆଉ ଏବେ ତାଙ୍କ ବାପାଙ୍କଠୁ ଆମେ ନେବା ତାଙ୍କର ମତ।
ମୁଁ ଚାହୁଁଛି ସେ ଗୋଟେ ମାଗଣା ଚିକିତ୍ସା ଶିବିର ଖୋଲୁ, ଯାହାକି ରୋଗୀ, ଗରିବ ଶ୍ରେଣୀର ଲୋକ ବହୁତ ଉପକୃତ ହେବେ। ଏ ପାଖାପାଖି ଲୋକଙ୍କର ସମସ୍ତଙ୍କର ମାଗଣା ଚିକିତ୍ସା କରାଯିବ। ଏଇଟା ହିଁ ମୋର ବି ଇଚ୍ଛା। ତା ଇଚ୍ଛାରେ ଆମେ ଚାହୁଁଛୁ ଯେ ସେ କେମିତି ଆମ ଏଇ ସମାଜରେ ରହି ଗୋଟେ ଭଲ ମାଗଣା ଚିକିତ୍ସା ଶିବିର କଲେ ଲୋକମାନେ ଉପକୃତ ହେବେ।
ଆପଣ ଦେଖିଲେ, ବର୍ତ୍ତମାନ ଆମେ ଅଭିଜ୍ଞାଙ୍କ ପରିବାର ସହିତ ଭେଟ କରିଥିଲୁ। ତାଙ୍କର ଭବିଷ୍ୟତ ବିଷୟରେ ସବୁ ତାଙ୍କ ବାପା ମାଆଙ୍କ ପରିବାର ଲୋକ କହିଲେ। ଆଉ ଏଇ ଯେଉଁ ଆମ ସରକାରଙ୍କର ଅଛି ବେଟି ବଚାଓ ବେଟି ପଢ଼ାଓ, ଯାହା ହଉ ଆଜି ଖୁସି ଲାଗୁଛି, ମାନେ ଗ୍ରାମାଞ୍ଚଳରେ ବି ଏସବୁ କିଛି କାମ ଦେଇଛନ୍ତି। ଏମିତି ହଜାର ହଜାର ବି ଅଭିଜ୍ଞା ଅଛନ୍ତି। ଯଦି ସମସ୍ତଙ୍କ ବାପା ମା ଯଦି ଏଇଭଳିଆ ଚାହିଁବେ, ତାହେଲେ ଆଗାମୀ ଦିନରେ ବହୁତ ମାନେ ଖୁସିର ଦିନ ଆମକୁ ମିଳିବ। କଣ୍ଟାପଡ଼ା ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।